ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ବିଦ୍ୟାଳୟଠାରେ ଆମେ ଜାଣିବା ଆମେ ଜିତିବା ଓ ଅଭିଭାବକ ଆମ ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ସମ୍ମାନିତ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ରାମମୋହନ ଭତ୍ରା, ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ଶ୍ରୀ କମଳ ହରିଜନ, ସଦସ୍ୟ ତିଲ ହରିଜନ, ସୌଦାମିନୀ ହରିଜନ, ପଶୁ ବିଭାଗ ମୁଖ୍ୟ ନବରଙ୍ଗପୁର ତିନୋଟି ବ୍ଲକରୁ ଆସିଥିବା ନିରୀକ୍ଷକ ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟନାରାୟଣ ପାତ୍ର, କ୍ରୀଡ଼ା ଶିକ୍ଷକ ଶ୍ରୀ ପ୍ରବୋଧ କୁମାର ଦାସ, ହିନ୍ଦୀ ଶିକ୍ଷକ ଶ୍ରୀ ବିଜୟ ଭାସ୍କର ହତା, ସଂସ୍କୃତ ଶିକ୍ଷକ ଶ୍ରୀ ରବୀନ୍ଦ୍ର ଶତପଥୀ ସହ ଶିକ୍ଷକ ଶ୍ରୀ ଗୁପ୍ତେଶ୍ୱର ସାହୁ, ଶ୍ରୀ ସମେଶ୍ୱର ତ୍ରିପାଠୀ, ଶ୍ରୀ କାର୍ତ୍ତିକେଶ୍ୱର ରାଉତ, ଶ୍ରୀ ଖଗପତି ମାଝୀ, ଶ୍ରୀ ବ୍ରଜମୋହନ ପାତ୍ର, ଶ୍ରୀ ପ୍ରଶାନ୍ତ କୁମାର ସୁତରା ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ଭତରା, ଶ୍ରୀମତୀ ଶିବାନୀ ପଟ୍ଟନାୟକ, ଶ୍ରୀମତୀ ଏଲିଜା ପରିଛା, ଶ୍ରୀମତୀ ଅନ୍ନପୂର୍ଣ୍ଣା ସେଠୀ, ଶ୍ରୀମତୀ ଦୁର୍ଗା ଦେଇ ମାଝୀ ତମ ଶ୍ରୀମତୀ ସସ୍ମିତା ମହାରଣା, କନିଷ୍ଠ କିରାଣୀ ଶ୍ରୀ ମହେଶ ତ୍ରିପାଠୀ ଉପସ୍ଥିତ ରହିଥିଲେ। ବିଦ୍ୟାଳୟଗୁଡ଼ିକରେ ଝୋଟି ଅଙ୍କନ, ବିଜ୍ଞାନ ସମ୍ପର୍କିତ ନାଚ ଗୀତ କରାଯାଇ କୃତି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କୃଷି, ପଶୁ ସମ୍ପଦ, ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଣ, ସମନ୍ୱିତ ଆଦିବାସୀ ଉନ୍ନୟନ, ମହିଳା ଓ ଶିଶୁ ବିକାଶ ଉଦ୍ୟାନ ବିଭାଗ ଆଦିରୁ ଷ୍ଟଲ୍ ଖୋଲାଯାଇଥିଲା। ଅଭିଭାବକମାନେ ସରକାରଙ୍କ ବିଭିନ୍ନ ଯୋଜନା ସବୁ ବୁଲି ବୁଲି ଦେଖିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟନାରାୟଣ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାଟିକୁ ଶେଷ କରିଥିଲେ।
ମୁଁ ହେଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଶିନାହାଣ୍ଡିର ପ୍ରଧାନ ଶିକ୍ଷକ। 1ଠାରୁ 12 ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ପିଲା ପାଠ ପଢ଼ନ୍ତି। ଆଜି ଥିଲା 16/9/2023। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ପର୍ଯ୍ୟାୟରେ ଆମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପ୍ୟାରେଣ୍ଟ ଏଜ୍ ପାର୍ଟନରର କାର୍ଯ୍ୟକ୍ରମ ଚାଲିଛି। ଏହାକୁ ସଂଯୋଜନ କରିବା ପାଇଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ମହାଶୟ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ଆଜି ଯେହେତୁ ନନ୍ଦାହାଣ୍ଡି ବ୍ଲକର ତିନୋଟି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ଆମେ ସମସ୍ତେ ଖୁସି ଯେ ଏଥିରେ ବାପା ମା, ଅଭିଭାବକ, ପିତାମାତା ସମସ୍ତେ ଆସି ସରକାରଙ୍କର ବିଭିନ୍ନ ଉଦ୍ୟୋଗମୂଳକ କାର୍ଯ୍ୟ ଆମେ ଜିଣିବା ଯଦି ଆମେ ଜାଣିବା, ଏହି କାର୍ଯ୍ୟକ୍ରମ ଚାଲିଥିଲା, ଯାହା ବିଦ୍ୟାଳୟର ପ୍ୟାରେଣ୍ଟ ଏଜ୍ ପାର୍ଟନର ବା ଅଭିଭାବକ ଆମର ଅଂଶୀଦାର, ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆମ ପିଲାଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ, ବିଭିନ୍ନ ପ୍ରକାର ସେମାନଙ୍କର କୌଳିକ ଏବଂ ଜ୍ଞାନର ପାରିଦର୍ଶିତା ପାଇଁ ଏଠି କିଛି ଇଭେଣ୍ଟ କରିଥିଲୁ, ଯେଉଁଥିରେ ରଙ୍ଗୋଲି ଥିଲା, ଯେଉଁଠି ପେଣ୍ଟିଂ ଥିଲା। ତ ସେଗୁଡ଼ିକ ଅତି ସଫଳତାର ସହିତ ଆରମ୍ଭ ହୋଇ ବିଧାୟକ ମହାଶୟ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସମ୍ପ୍ରସାରଣ ଅଧିକାରୀ ଏବଂ ଚେୟାରମ୍ୟାନ୍ ନନ୍ଦାହାଣ୍ଡି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସରକାରଙ୍କର ବିଭିନ୍ନ ଯୋଜନା ଏହି ମଧ୍ୟରେ ଥିବାରୁ ଆମେ ସବୁ ଜାଣିଲୁ, ଶିଖିଲୁ ଏବଂ ଅନ୍ୟକୁ ଜଣେଇଲୁ।
ନନ୍ଦାହାଣ୍ଡି ବ୍ଲକରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.